ମା ତାରାତାରିଣୀ ଙ୍କ ପୀଠରେ ସାମୂହିକ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଅନୁଷ୍ଠିତ। ଆଜି ଶ୍ରୀ ଶ୍ରୀ ମା ତାରାତାରିଣୀ ଙ୍କ ପୀଠରେ ସାମୂହିକ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ ଉତ୍ସବରେ ଗଞ୍ଜାମ ଜିଲ୍ଲାର ପ୍ରାୟ 201 ଜଣ ନବଦମ୍ପତିଙ୍କ ବିବାହ ସମ୍ପନ୍ନ ନିଜେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ସମ୍ପନ୍ନ ହୋଇଥିବା ଦେଖିବାକୁ ମିଳିଛି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଗରିବ ସୀମା ରେଖା ତଳେ ଥିବା ପରିବାରଙ୍କ ପାଇଁ କନ୍ୟା ବିବାହ ଯୋଗାଣ ମାଧ୍ୟମରେ ସହାୟତା ରାଶି ପ୍ରଦାନ କରିବା। ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ମା ତାରାତାରିଣୀ ଙ୍କ ପୀଠର ଶୁଭାରମ୍ଭ। ଉକ୍ତ ଯୋଜନାରେ ନବଦମ୍ପତିଙ୍କୁ 60,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବା ନେଇ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ସମସ୍ତ ପଦାଧିକାରୀଙ୍କ ସହ ସମସ୍ତ ସାଂସଦ, ବିଧାୟକ ଓ ସମସ୍ତ ଦଳୀୟ ନେତୃବୃନ୍ଦ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ଯେଉଁ କାର୍ଯ୍ୟକାରୀ କରାଯାଉଛି ବିଭିନ୍ନ ପ୍ରକାରର ଯୋଜନା, ତା ଭିତରେ ସର୍ବଶ୍ରେଷ୍ଠ ଯୋଜନା ସୁଭଦ୍ରା ଯୋଜନା ଏବଂ ଆଜି ଏଥିରେ ଯୋଡ଼ାଗଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଇଏ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ମହିଳାମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, କିଭଳି ଭାବରେ ତାଙ୍କର ସଶକ୍ତିକରଣ କରାଯାଇପାରିବ, ଆଉ ସେ ଦିଗରୁ ସେମାନଙ୍କର ମଧ୍ୟ କିଭଳି ଭାବରେ ତାଙ୍କର ଆତ୍ମସମ୍ମାନ ବଢ଼ିବ, ଆଉ ସେଥିପାଇଁ ସରକାର ଆଜି ସେଇ କନ୍ୟାମାନଙ୍କର ସହିତ ଛିଡ଼ା ହେଇଛନ୍ତି। ଆଗାମୀ ଦିନରେ କିଭଳି ଭାବରେ ସେମାନେ ସମାଜରେ ସ୍ୱାବଲମ୍ବନଶୀଳ ହୋଇପାରିବେ, ମହିଳା ସଶକ୍ତିକରଣ ଏ ଯୋଜନାରେ ସେମାନଙ୍କର ଭାଗିଦାରୀ ଯେଭଳି ଭାବରେ ବଢ଼ୁଛି, ସେମାନଙ୍କର ଦାୟିତ୍ୱ ଯେଭଳି ଭାବରେ ବଢ଼ୁଛି, ଆର୍ଥିକ ଆୟ ଯେମିତି ଭାବରେ ବଢ଼ୁଛି, ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମ ସମସ୍ତ କନ୍ୟାମାନେ ସୁରକ୍ଷିତ ରହିବା ସହିତ ଆତ୍ମସମ୍ମାନ ସହିତ ସେମାନେ ଆଗକୁ ବଢ଼ିବେ ଏବଂ ନିଶ୍ଚିତ ଭାବରେ ସେମାନେ ଜୀବନରେ ତାଙ୍କର ଯେଉଁ ଇଚ୍ଛା ଥିବ ତାହା ନିଶ୍ଚିତ ଭାବରେ ସେମାନେ ପୂରଣ କରିପାରିବେ। ଆଉ ଏ ଆଦିଶକ୍ତି ପୀଠରେ ମା ତାରାତାରିଣୀ ତାଙ୍କୁ ଆଶୀର୍ବାଦ କରି ନିଶ୍ଚିତ ଭାବରେ ଯେଉଁ ଆମର ନବଦମ୍ପତି ସେମାନଙ୍କର ଯେଉଁ ଆଜି ଏଠି ବିବାହ ସମ୍ପନ୍ନ ଚାଲିଛି, ନିଶ୍ଚିତ ଭାବରେ ତାଙ୍କୁ ଆଶୀର୍ବାଦ ସେ କରନ୍ତୁ, ତାଙ୍କର ସୁଖମୟ ଜୀବନ ରହୁ।
କନ୍ୟାଦାନ ଆପଣ ସାର୍ ବାପା ହିସାବରେ ଉପସ୍ଥିତ ରହିଲେ ଆପଣ।
ନିଶ୍ଚିତ ଭାବରେ ଯେପରି ବି ମୋର ନିଜ ଝିଅ ନାହିଁ, ମୋର ପୁଅମାନେ ଅଛନ୍ତି, କିନ୍ତୁ ଆଜି ମୁଁ କନ୍ୟାମାନଙ୍କୁ ଏଠି ବିବାହ କନ୍ୟାଦାନ ମୁଁ କଲି। ଆଉ କନ୍ୟାଦାନ ମହାପୁଣ୍ୟ। ଏଭଳି ଏକ କାର୍ଯ୍ୟକ୍ରମ ସରକାର କଲେ ମଧ୍ୟ ସରକାରର ମୁଖିଆ ହିସାବରେ ଏ ଦାୟିତ୍ୱ ଯେହେତୁ ଆଜି ମୋ ପାଖରେ ଅଛି ଏବଂ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଏ ବିଭାଗର ମୁଖିଆ, ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ତାଙ୍କର ବଡ଼ ଭଉଣୀର ବଡ଼ ପଣିଆ ଦେଖିକିରି ଆଜି ସେମାନଙ୍କୁ ଏ ବିବାହ ଉତ୍ସବ କରାଇବାରେ ବଡ଼ ସକ୍ଷମ ହେଇଛନ୍ତି। ଆମର ମାନ୍ୟବର ମନ୍ତ୍ରୀ ଏ ଜିଲ୍ଲାର ଏଠି ଦୁଇ ଜଣ ଅଛନ୍ତି, ଆମର ବିଭୂତି ଜେନା ମହୋଦୟ ଏବଂ ଆମର ଗୋକୁଳାନନ୍ଦ ମଲ୍ଲିକ ମହୋଦୟ ଏବଂ ସାଂସଦ ଆମର ଶୁଭଦର୍ଶିନୀ ଅନିତା ଶୁଭଦର୍ଶିନୀ ଏବଂ ସମସ୍ତ ମୋର ବିଧାୟକ ବନ୍ଧୁମାନେ ଏଠି ଅଛନ୍ତି। ଆଜି ଜଣେ ବିଧାୟକ ଆଜି ସେ ବି ଧୋତି ପିନ୍ଧିକି ଆସିଛନ୍ତି ଆଜି କନ୍ୟାଦାନ।
ପ୍ରାୟ ସମସ୍ତେ। ଆଜି ଗଞ୍ଜାମ ଜିଲ୍ଲାରେ 200 ନବଦମ୍ପତିଙ୍କ ପାଖେ ସମ୍ପନ୍ନ ହେଲା। ନବଦମ୍ପତି ସୁଖରେ ରୁହନ୍ତୁ, ସୁଖରେ ସଂସାର କରନ୍ତୁ। ସରକାରଙ୍କ ତରଫରୁ ଯାହା ଲିଗାଲ ତାଙ୍କୁ ସହାୟତା କରିହେବ ଆମେ କରିଛୁ ଏବଂ ଆଶା ରଖୁଛୁ କି ଏ ଯୋଡ଼ା ଓଡ଼ିଶାର ସଂସ୍କାର ସମ୍ପନ୍ନ ଭିତରେ ଗୋଟେ ଆଦର୍ଶ ହେଇ ରହିବେ, ଯେଉଁଥିରେ ସରକାର ବ୍ୟବସ୍ଥାରେ ବି ବାହାଘର ହେଇପାରେ। ଏଇଟା ଓଡ଼ିଶାରେ ପ୍ରଥମ ଥର କରି ଆରମ୍ଭ କରିଥିବାରୁ ମନ୍ତ୍ରୀ ଭାବେ, ବିଭାଗୀୟ ମନ୍ତ୍ରୀ ଭାବେ ମୁଁ ବହୁତ ଖୁସି।
ସବୁ ଧର୍ମ ସାମିଲ ହେବେ ମ୍ୟାଡାମ ଏଥିରେ ନା ଗୋଟିଏ ଧର୍ମର?
ସମସ୍ତଙ୍କୁ କରିବା।
ଲୋକନାଥପୁର ଶାସନ ଆଜି ମା ତାରାତାରିଣୀ ଙ୍କ ପୀଠରେ ଯେ ଅନୁଷ୍ଠାନ, ପବିତ୍ର ଅନୁଷ୍ଠାନ କରାଯାଇଛି, ସେ ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହି ଯୋଜନାରେ 201 ଜଣ ନବବର ଏବଂ ନବକନ୍ୟା ବିବାହ କଲେ। ଏଥିରେ 250 ଜଣ ପଣ୍ଡିତ ଯୋଗଦାନ କରିଥିଲେ। ପ୍ରତ୍ୟେକ ବୈଦିକ ପ୍ରତ୍ୟେକ ଗୋଟିଏ ଲୋକର ଘରେ ଯେଉଁଭଳିଆ ବିଧିରେ ବିବାହ ହେବା କଥା, ସେଇଭଳିଆ ମାଙ୍କ ପୀଠରେ ଆଜି ବାଟବରଣଠୁ ଧରି କନ୍ୟାଦାନ, ହସ୍ତଗ୍ରନ୍ଥି ସହିତ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ନିଜେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସହିତ ସମସ୍ତ ମନ୍ତ୍ରୀଗଣ ବସି ମା ତାରାତାରିଣୀ ତଥା ସମସ୍ତ ଦେବାଦେବୀମାନଙ୍କର ହବନ କରିଥିଲେ ବିଶ୍ୱର ମଙ୍ଗଳ କାମନା ପାଇଁ। ତେଣୁ ଏ ଯୋଜନାଟି ଅତି ଉତ୍ତମ ଯୋଜନା ବୋଲି କୁହାଯାଏ।
ଏଇ ଯୋଜନା କେବଳ
ମୁଖ୍ୟମନ୍ତ୍ରୀ ତ କରିଛନ୍ତି, ଇଏ ହେଉଛି ଓଡ଼ିଶାର ଗଞ୍ଜାମ ଜିଲ୍ଲା, ତେଣୁ ଏଥିରେ ସମସ୍ତେ ସାମିଲ ହେଇଛନ୍ତି। ହିନ୍ଦୁ ଏବଂ ଯାହାର ଯାହାର ଧର୍ମ ସବୁ ଅଲଗା ଅଲଗା ଅଛି, ତେଣୁ ସେମାନେ ଆସିବେ କି ନ ଆସିବେ ସେଗୁଡ଼ାକ ଆମେ କହିପାରିବାନି। ତେଣୁ ଆମର ସରକାରଙ୍କର ଯାହା ନୀତି ଅନୁସାରେ ଯାହା ଆସିଥିଲେ ତାକୁ ଧରିକି ବିବାହ କାର୍ଯ୍ୟ କରାଗଲା।